ଆଜି ନାମାଙ୍କନ ଦାଖଲ କରିଛନ୍ତି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ତାଙ୍କ ସହ କଳିକେଶ ନାରାୟଣ ସିଂଦେଓ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ କଳିକେଶଙ୍କ ସହିତ ତାଙ୍କ ପତ୍ନୀ ରହିଥିଲେ ଏବଂ ବାପା ମଧ୍ୟ ରହିଥିଲେ। ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ରହିଥିଲେ। ନାମାଙ୍କନ ଦାଖଲ କରିଛନ୍ତି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ହଜାର ହଜାର ସମର୍ଥକଙ୍କ ସହ ମା ପାଟଣେଶ୍ୱରୀଙ୍କ ଦର୍ଶନ କରି ନାମାଙ୍କନ ଦାଖଲ କରିବା ପାଇଁ ବାହାରିଥିଲେ। ବଲାଙ୍ଗୀର କଚେରୀ ଛକ ଦେଇ ପାଟନାଗଡ଼ ଛକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ନାମାଙ୍କନ ଶୋଭାଯାତ୍ରାରେ କଳିକେଶ ସିଂଦେଓଙ୍କ ସହ ପତ୍ନୀ ମେଘନା ସିଂଦେଓ, ବାପା ଅନଙ୍ଗ ଉଦୟ ସିଂଦେଓ, ଭାଇ ଅର୍କେଶ ଓ ମନ୍ମଥ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଥିଲେ।
ଆଜି ବଲାଙ୍ଗୀର ବିଜେଡି ତରଫରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଳିକେଶ ନାରାୟଣ ସିଂଦେଓ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ କଥା ହେବା ଯେ ସେ ନାମାଙ୍କନ ପତ୍ର ଦାଖଲ କଲେ, ନିର୍ବାଚନ ଆଉ ବହୁତ ଅଳ୍ପ ଦିନ। ସାର୍, ଆପଣଙ୍କୁ ପ୍ରଥମେ ତ ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କଲେ। ନିର୍ବାଚନକୁ ବହୁତ କମ୍ ସମୟ ରହିଲା, କ'ଣ ଷ୍ଟ୍ରାଟେଜି ଅଛି? ଆପଣ ଯେହେତୁ ପଲିଟିକାଲି ଆଗରୁ ମଧ୍ୟ ଦକ୍ଷ ଅଛନ୍ତି, ପଲିଟିକାଲି ଆପଣ ଇନଭଲ୍ଭ ରହୁଛନ୍ତି, ଜଣେ ଆକ୍ଟିଭ ନେତା, କିନ୍ତୁ ଯେତେବେଳେ ଏଥର ବିରୋଧୀ ଅଛନ୍ତି, ବିରୋଧୀ ମଧ୍ୟ ତାଙ୍କର ସବୁ ବଳ କଷୁଛନ୍ତି, ତ ଏଇ ଯେଉଁ ଆପଣ ରହିଲା ନିର୍ବାଚନ ପାଇଁ ଅଳ୍ପ ଦିନ, କିଭଳି ଭାବେ ଆପଣ ପ୍ରଚାର କରିବେ, କ'ଣ କହିକି ଲୋକଙ୍କଠୁ ଭୋଟ ନେବେ?
ଦେଖନ୍ତୁ, ମୁଁ ଥରେ ସଇଁତଲା ବିଧାୟକ ଥିଲି, ଦୁଇଥର ବଲାଙ୍ଗୀର ସାଂସଦ ଥିଲି। ଆମର କରକମଲରେ ଅନେକ କାମଟା ଆମେ ଆରମ୍ଭ କରିଥିଲୁ। ମେଡ଼ିକାଲ କଲେଜ ଆଣିଥିଲୁ, ଲୋଅର ସୁକତେଲ କାମଟା ଆଗେ ବଢ଼େଇଥିଲୁ। ବଲାଙ୍ଗୀରରେ ଗୋଟେ ନୂଆ ପାଣି ସପ୍ଲାଏର ପ୍ରୋଜେକ୍ଟ ହେଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବଲାଙ୍ଗୀରରୁ ଆରମ୍ଭ କରିଥିଲୁ। ବସଷ୍ଟାଣ୍ଡ ବାହାରେ କରିଥିଲୁ, NH bypass, PWD bypass, ring road କରାହେଇଥିଲା। ତେଣୁ ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ କରାଥିଲା ଚାଷୀମାନଙ୍କ ପାଇଁ। ଏସବୁ ଜିନିଷଟା କରି କରି ଆଗାମୀ ଦିନରେ ତାକୁ କେନ୍ତା କରି ଆମେ ନିଯୁକ୍ତି ଲାଗି ଯୁବକମାନଙ୍କର ଗୋଟେ ସୁଯୋଗ ଦେବା, ଗୋଟେ ପ୍ଲାଟଫର୍ମ ଦେବା, ଆଉ ଯେଉଁ ଶିକ୍ଷା ଅନୁଷ୍ଠାନ ରହିଯାଇଛି ବଲାଙ୍ଗୀରରେ ତାଙ୍କୁ ଆଉ ସୁଦୃଢ଼ କରିବା ଆନୁଷ୍ଠାନିକ ଭାବରେ। ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, କଲେଜ ୟୁନିଭର୍ସିଟି ହେଇଯାଇଛି। ଭବିଷ୍ୟତରେ ଆମେ ଗୋଟେ ଆଗ୍ରୋ ବେସ୍ଡ ଟ୍ରେନିଂ ସେଣ୍ଟର, ଗୋଟେ higher education skill development centre, coaching centre ଆମେ ଆଣିବୁ, ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜକୁ ଆଣିକରି ଏ ଅଞ୍ଚଳ ଚାଷୀମାନଙ୍କର ଉଦ୍ଧାର କରିବା ଲାଗି ଚେଷ୍ଟା କରିବୁ।
ଏଥର ଦେଖାଯାଉଛି ଯେ ବିରୋଧୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ମଧ୍ୟ ମାନେ ତାଙ୍କର ସବୁ ଶକ୍ତି ଲଗେଇ ଦେଇଛନ୍ତି, ତ କିଭଳି ଭାବେ ଆପଣ ବିରୋଧୀକୁ ପ୍ରତିହତ କରିବେ?
ଦେଖୁନ୍, ଇଲେକ୍ସନ୍ ହେବ, ଇଲେକ୍ସନରେ ସବୁ ଲୋକ ତାଙ୍କର ଷ୍ଟ୍ରାଟେଜି କରିବେ, ତାଙ୍କର ଯାହା ବଳ ଦଳ ବଳ ମତ ଯାହା ଲଗେଇବା ଅଛି ଲଗେଇବେ। ପରନ୍ତୁ ମୋର ବିଶ୍ୱାସ ଅଛି କି ଯେନ୍ ପ୍ରକାର କଂଗ୍ରେସର ଆଜି ସ୍ଥିତି ଅଛି ପୁରା ସାରା ଓଡ଼ିଶାରେ, ସୁରେନ୍ଦ୍ର ସିଂ ଭୋଇ ଜଏନ୍ କରିଛନ୍ତି ଆମକୁ, M1 MP candidate ହେଇଛନ୍ତି। ଆଗାମୀ ଦିନରେ ବି ଅନେକ ବଡ଼ ବଡ଼ କଂଗ୍ରେସ ଲିଡର ଆମକୁ ଜଏନ୍ କରିଛନ୍ତି। ସେମାନେ 9 ବିଧାୟକ ଥିଲେ, ଏବେ ନିଲ୍ ହେବେ, ଏ ଧାରଣାରେ ଆସିଛି। ଆଉ ସ୍ୱୟଂ ନବୀନ ପଟ୍ଟନାୟକ ନିଜେ ଠିଆ ହେଇଛନ୍ତି ବଲାଙ୍ଗୀର ଜିଲ୍ଲାରୁ, କଣ୍ଟାବାଞ୍ଜିରୁ। ଯେନ୍ ପ୍ରକାର ଡେଭଲପମେଣ୍ଟ ହେବ ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲାରେ, ସେଇଟା ଚିନ୍ତା ବାହାରେ ହେବ। ତେଣୁ ମୋର ତ ବିଶ୍ୱାସ ଅଛି, ଲୋକଙ୍କର ମତ, ଲୋକଙ୍କର ବିଶ୍ୱାସ, ଆଶୀର୍ବାଦ ସବୁବେଳେ ଆମ ପ୍ରତି ରହିବ। ଆଗାମୀ ଦିନରେ ଆମେମାନେ କେମିତି ବଲାଙ୍ଗୀରକୁ ମିଶିକରି, ଆମର ବଲାଙ୍ଗୀରକୁ ମିଶିକରି ଗୋଟେ ବିକଶିତ, ବିକାଶ, ଉନ୍ନତି ଆଉ ଶାନ୍ତିର ରାସ୍ତାରେ ମିଶେଇବା, ସେ ଚିନ୍ତାରେ ଆମେ ମିଶିକରି।
ଦେଖାଯାଇଥାଏ ରାଜନେତା ମାନେ ଏକା ଏକା ପ୍ରଚାର କରନ୍ତି, କିନ୍ତୁ ଆପଣ ଯେତେବେଳେ ନୋମିନେସନ ଫର୍ମ ବି ଭରୁଛନ୍ତି, ଆପଣଙ୍କର ବେଟର ହାଫ୍ ଆପଣଙ୍କ ସହିତ ଅଛନ୍ତି, କେତେ ଶକ୍ତି ଯୋଗାଉଛି?
ଦେଖୁନ୍, ମୋର ୱାଇଫଟା ସବୁବେଳେ ମୋର ପ୍ରଥମ ବିହା ପରେ, ମୋର ପ୍ରଥମ ଇଲେକ୍ସନ୍ ପରେ ମୋର ବିହା ହେଇଥିଲା, ମୁଁ MP election ଆଗରୁ, ସେଦିନୁ ମୋର ସାଙ୍ଗରେ ସବୁବେଳେ ରହି ଆସିଛନ୍ତି। ଇଲେକ୍ସନ୍ ସମୟରେ, ନମିନେସନ୍ରେ ଆଉ ଅନେକ ଜିନିଷ ଆମକୁ ସାହାଯ୍ୟ ଦେଇଛନ୍ତି। ଏଇଟା ମିଶିକରି ଆମେ ଲଢ଼ିବ। ମୋର ଦୁଇଟା ଭାଇ ଅଛନ୍ତି, ମୋର ବାପା ମା ବି ଅଛନ୍ତି ଏଇଠି। ଇଲେକ୍ସନ୍ରେ ମରାଲ ସପୋର୍ଟ ବି ଦରକାର ଅଛି ଆଉ କ୍ୟାମ୍ପେନ୍ ସପୋର୍ଟ ବି ଦରକାର ଅଛି।
ନିଶ୍ଚିତ ଭାବରେ ଆମେ କଥା ହେବା ଯେ କଳିକେଶ ନାରାୟଣ ସିଂଦେଓ ତାଙ୍କ ସହିତ, ଆପଣ ସାର୍ଙ୍କ ସହିତ ଅଛନ୍ତି, ସବୁଥର ଦେଖାଯାଇଥାଏ ନୋମିନେସନ ସମୟରେ ହଉ କି ପ୍ରଚାର ସମୟରେ ଥାନ୍ତି, ଆପଣଙ୍କୁ କେତେ ଉତ୍ସାହ ଲାଗେ ଯେ ତାଙ୍କ ପାଇଁ ପ୍ରଚାର କରିବା?
बहुत उत्साह लगे और जो बलांगीर के लोग हैं, जो स्नेह हमको मिलता है, और अभी हम नॉमिनेशन के लिए जब आ रहे हैं तो इतने हज़ार लोग हम लोग के साथ चल रहे थे, तो मुझे बहुत अच्छा लगता है और good wishes to him always.
आप राज परिवार से आते हो, इतनी धूप में लोगों के साथ चलते हो, कोई दिक्कत नहीं होता?
नहीं, अब वो लोग हमारे साथ चलते हैं तो वही हमारे लिए सुख है।
ନିଶ୍ଚିତ ଭାବରେ ଆମ ସହିତ ଥିଲେ କଳିକେଶ ନାରାୟଣ ସିଂଦେଓ ଏବଂ ତାଙ୍କ ପତ୍ନୀ ଥିଲେ, ଏବଂ ସେମାନେ ଆଜି ତାଙ୍କ ନୋମିନେସନ ଫାଇଲ୍ କରିସାରିଛନ୍ତି ଏବଂ ବେଶ ଆଶାବାଦୀ ଅଛନ୍ତି ଯେ ବଲାଙ୍ଗୀରରେ ସେମାନେ ନିର୍ବାଚନରେ ବିଜୟୀ ହେବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟ ଦାସ, କନକ ନ୍ୟୁଜ୍।